ଆଜି ପଞ୍ଚୁକର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କୁ ଡାଳିକିଆ ବା ଲକ୍ଷ୍ମୀ ନୃସିଂହ ବେଶରେ ସଜ୍ଜିତ କରାଯାଇଥାଏ। ଶ୍ରୀକ୍ଷେତ୍ରରେ ଥିବା ଚକ୍ର ନୃସିଂହଙ୍କ ନିକଟରୁ ଶ୍ରୀଜୀଉଙ୍କ ପାଖକୁ ଆସିଥାଏ ଆଜ୍ଞାମାଳ। ନେପାଳର ରାଜା ଶ୍ରୀରାମଦାସ ମଠ ଓ ବଡ଼ଛତା ମଠ ଏହି ବେଶ ପାଇଁ ସହଯୋଗ କରିଥାନ୍ତି। ଶ୍ରୀଜୀଉଙ୍କ ଅବକାଶ ନୀତି ପରେ ଏହି ଲକ୍ଷ୍ମୀ ନୃସିଂହ ବେଶ ହୋଇଥାଏ। ସେବାୟତମାନେ ରତ୍ନଭଣ୍ଡାରରୁ ଆଣିଥିବାରୁ ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରରେ ଦିଅଙ୍କୁ ସଜାଇଥାନ୍ତି। ସୋଲ ଓ ଜରିରେ ଡାଳି କରାଯାଇ ସେଥିରେ ରଙ୍ଗ ବେରଙ୍ଗର ଫୁଲ ଶ୍ରୀଜୀଉଙ୍କ ମସ୍ତକରେ ଲଗାଯାଇଥାଏ। ଏହି ଡାଳ ମଝି ମଝିରେ ଠିଆ ପାଖୁଡ଼ା ଆକୃତିର ସ୍ୱର୍ଣ୍ଣକିଆ ଖଞ୍ଜାଯାଇଥାଏ। ଗୋପାଳବଲ୍ଲଭ ବାଳଭୋଗ ଓ ସକାଳ ଧୂପ ଶେଷ ହେବା ପର୍ଯ୍ୟନ୍ତ ଏହି ବେଶ ରହିଥାଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଆଜି ଯେହେତୁ ପଞ୍ଚୁକର ଚତୁର୍ଥ ଦିନ ରହିଛି ଏବଂ ଏ ଅବସରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ ରହିଛି, ଏ ବେଶର ମାହାତ୍ମ୍ୟ କ'ଣ ଏବଂ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି?
ସୁପ୍ରିୟା, ଜଗନ୍ନାଥମୟ ପରିବେଶ ସୃଷ୍ଟି ହେଇଛି ଜଗନ୍ନାଥ ପୁରୀରେ ଏବଂ ଭିତରେ ମହାପ୍ରଭୁଙ୍କର ମଙ୍ଗଳା ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ନୀତି ଶେଷ ହୋଇସାରିଛି। ଅବକାଶ ନୀତି ଶେଷ ହେବା ପରେ ଭଣ୍ଡାର ଘରୁ ସମସ୍ତ ସୁବର୍ଣ୍ଣ ଅଳଙ୍କାରକୁ ନିଆଯାଉଛି ରତ୍ନ ସିଂହାସନ ନିକଟକୁ ଏବଂ ରତ୍ନ ସିଂହାସନରେ ମହାପ୍ରଭୁ ଯେଉଁ ବୈକୁଣ୍ଠ ଚତୁର୍ଦ୍ଦଶୀ ଅବସରରେ ଲକ୍ଷ୍ମୀ ନୃସିଂହ ବେଶରେ ବିଭୂଷିତ ହେଉଛନ୍ତି, ବେଶ ଆରମ୍ଭ ହୋଇଯାଇଛି। ଇଏ ହେଉଛି ସେଇ ଆଧ୍ୟାତ୍ମିକ ପରିବେଶ। ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିରର ସିଂହଦ୍ୱାର 22 ପାହାଞ୍ଚ ଦେଇ ପାଟ ଅଗଣା, ପାଟ ଅଗଣା ପରେ ସାତ ପାହାଞ୍ଚ, ସାତ ପାହାଞ୍ଚ ପରେ ନାଟମଣ୍ଡପ, ନାଟମଣ୍ଡପ ପରେ ଜୟ ବିଜୟ ଦ୍ୱାର ନିକଟରୁ ସମସ୍ତ ଭକ୍ତମାନେ ଦର୍ଶନ କରୁଛନ୍ତି। ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ କାର୍ତ୍ତିକ ମାସ ପଞ୍ଚୁକର ଆଜି ଚତୁର୍ଥ ଦିନ। ଆଜି ହେଉଛି ଅନ୍ତିମ ଦର୍ଶନ, ଶେଷ ଦର୍ଶନ। କାରଣ ଆସନ୍ତାକାଲି ଯେହେତୁ ସୁବର୍ଣ୍ଣ ବେଶ, ସୁନା ବେଶ, ରାଜାଧିରାଜ ବେଶ, ସେ ବେଶ ଦର୍ଶନରୁ ଭକ୍ତମାନେ ବଞ୍ଚିତ ରହିବେ। କାରଣ ଯେଉଁ ଏସ୍ଓପି ଜାରି କରାଯାଇଛି, ଏସ୍ଓପିରେ ବିଶେଷ କରି ପ୍ରଥମ ଦିନ ଯେଉଁ ଲକ୍ଷ୍ମୀ ନାରାୟଣ ବେଶ ଅନୁଷ୍ଠିତ ହେଇଥିଲା ଏବଂ ସୁବର୍ଣ୍ଣ ବେଶ, ସୁନା ବେଶ ଦର୍ଶନ ବନ୍ଦ ରହିବ, ଯେହେତୁ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିବ। ଭିଡ଼କୁ ଲକ୍ଷ୍ୟ କରି, କୋଭିଡକୁ ଲକ୍ଷ୍ୟ କରି ପୁରା ଦର୍ଶନ ବନ୍ଦ ରହିଛି। ଏବଂ ବିଶେଷ ସୂଚନା ଦେବି, ଗତକାଲି ଯେଉଁଭଳି ଭାବେ ରାତି 11ଟା ପର୍ଯ୍ୟନ୍ତ ଯେହେତୁ ଦର୍ଶନ ହେଇଥିଲା, ବିଶେଷ କରି ଯେହେତୁ ଇନଫର୍ମେସନ୍ ସୂଚନାଟି ବହୁତ ଲେଟ୍ରେ ପହଞ୍ଚିଲା, ତେଣୁ ଗହଳି ହେଇନଥିଲା। ଆଜି ରାତି 11ଟା ପର୍ଯ୍ୟନ୍ତ ସମସ୍ତ ଭକ୍ତ ଦର୍ଶନ କରିପାରିବେ। ଆମ ସହିତ ଜଣେ ଭକ୍ତ ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମହାପ୍ରଭୁ ଆଜି ବୈକୁଣ୍ଠ ଚତୁର୍ଦ୍ଦଶୀରେ ଲକ୍ଷ୍ମୀ ନୃସିଂହ ବା ଡାଳିକିଆ ବେଶରେ ବିଭୂଷିତ ହେଉଛନ୍ତି, କ'ଣ କହିବା? ଆଜିର ସେ ବେଶ ନିଶ୍ଚିତ ସେ ଅନନ୍ୟ ବେଶ, ଆପଣ ବହୁତ ଥର ଦେଖିଥିବେ ପୂର୍ବରୁ। ଏବେ କିଭଳି ନୀତିକାନ୍ତି ଚାଲିଛି ମହାପ୍ରଭୁଙ୍କର ରତ୍ନ ସିଂହାସନରେ?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ଅପାର କରୁଣା, ଇଏ ନୀଳାମୟ ଠାକୁର। ଆଜି ତାର କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀ, ଆଜି ଡାଳିକିଆ ଭେଷରେ ମହାପ୍ରଭୁ ସଜ୍ଜିତ ହେବେ। ଅପୂର୍ବ ସୁନ୍ଦର, ଅପୂର୍ବ ଅପୂର୍ବ ସେ ଚେହେରା, ଯିଏ ଦେଖିବ ସେ ମୋହ ହେଇଯିବ। ଆଉ ପୁରୀ ଆଜି ଏକଦମ ଆଧ୍ୟାତ୍ମିକର ପରିବେଶରେ ପୁରୀ ଉଠିଛି, ତାର କଳ୍ପନା ନାହିଁ କି ତାର
ଆଜି ଆପଣ ଭିତରକୁ ଯାଇଥିଲେ, କ'ଣ ଦେଖିଲେ? ମହାପ୍ରଭୁଙ୍କର ସେ ଅନନ୍ୟ ବେଶ କିଭଳି ଭାବେ ସାନ୍ନିଧ୍ୟ ନେଲେ?
ବେଶ ତ ବର୍ତ୍ତମାନ ଆରମ୍ଭ ହେଇଛି, 4 ଦିନ କାଳ ଭେଷ ଚାଲିଛି। ସେ ଭେଷ ଅନନ୍ୟ, ତାର କିଛି ତୁଳନା ନାହିଁ, ତାର ବର୍ଣ୍ଣନା ନାହିଁ।
ନିଶ୍ଚିତ ପ୍ରକାରେ ମୁଁ ଦେଖେଇବି ସୁପ୍ରିୟା, ଇଏ ହେଉଛି ବ୍ୟାରିକେଡ୍। ଯେହେତୁ ଇଏ ବ୍ୟାରିକେଡ୍ ଦେଇକିରି ସମସ୍ତେ ପ୍ରବେଶ କରୁଛନ୍ତି, ସେଠି କିଓସ୍କ ରହିଛି, 8ଟି କିଓସ୍କ ରହିଛି। 8ଟି କିଓସ୍କରେ RT-PCR କିମ୍ବା ଯେଉଁ 2ଟି ଡୋଜ୍ ଯେଉଁ ଟୀକାକରଣର ପ୍ରମାଣପତ୍ର ଯାଞ୍ଚ କରାଯିବା ପରେ ସମସ୍ତ ଭକ୍ତମାନେ ଭିତରକୁ ଯାଉଛନ୍ତି ଏବଂ ପଶ୍ଚିମ ଦ୍ୱାର ଦେଇ ସ୍ଥାନୀୟ ବାସିନ୍ଦାମାନେ ଯାଉଛନ୍ତି। ତେଣୁ ଆମେ କହିପାରିବା ପବିତ୍ର ବୈକୁଣ୍ଠ
ଚତୁର୍ଦ୍ଦଶୀ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ବେଶ ଅନୁଷ୍ଠିତ ହେଉଛି ଏବଂ ତାକୁ ଦର୍ଶନ ପାଇଁ ଅନେକ ଭକ୍ତଙ୍କର ମଧ୍ୟ ଭିଡ଼ ଜମିଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ମଧ୍ୟ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମଧୁସୂଦନ।